ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। ରଘୁ ରାଜା ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଆପଣମାନେ ଏହି ରାଜାଙ୍କୁ ଭଲ ଭାବରେ ଜାଣିଛନ୍ତି। ଦାନବୀର, ଧର୍ମ ମାର୍ଗୀ, ପରମ ଦୟାଳୁ, ପ୍ରଜାବତ୍ସଳ ରାଜା ରହିଥିଲେ। ତାଙ୍କର ନନ୍ଦିନୀ ନାମକ ଏକ ଗାଈ ରହିଥିଲା। ଥରେ ବ୍ରହ୍ମଦେବ ମାୟା କଲେ, ବାଘ ରୂପରେ ସେ ନନ୍ଦିନୀ ଗାଈକୁ ଆକ୍ରମଣ କରିବା ପାଇଁ ଆଗମନ କରିଥିଲେ। ଠିକ୍ ସେହି ସମୟରେ ନନ୍ଦିନୀ ଗାଈ ରାଜାଙ୍କ ନିକଟକୁ ଗମନ କଲେ। ରାଜା ଠିଆ ହୋଇଛନ୍ତି, ନନ୍ଦିନୀ ଗାଈ ରହିଛନ୍ତି। ସେଇ ବ୍ରହ୍ମଦେବ ରୂପୀ ବାଘଟି କହୁଛନ୍ତି, ମୁଁ ଭୋକିଲା ରହିଛି, ପୁଣି ଭଗବାନ ତ ତିଆରି କରିଛନ୍ତି ଖାଦ୍ୟ ଖାଦକର ସମ୍ପର୍କ, ମୁଁ ଏହି ନନ୍ଦିନୀ ଗାଈକୁ ଭକ୍ଷଣ କରି ମୁଁ ମୋ ଅନାହାର କଷ୍ଟରୁ ଦୂର କରିବା ପାଇଁ ଚାହୁଁଛି। ହେ ରାଜନ, ମୋତେ ଏହି କାର୍ଯ୍ୟ କରିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ତାପରେ ରାଜା କ'ଣ କହିଲେ? ଠିକ୍ ଅଛି, ଏହା ବଦଳରେ ତୁମେ ମୋତେ ଖାଅ। କ'ଣ କଲେ? ସେଇ ବାଘ ନିକଟକୁ ଗଲେ, ତାଙ୍କର ପାଟି ନିକଟରେ ନିଜର ଚକ୍ଷୁ ବନ୍ଦ କରି ନିଜର ମୁଣ୍ଡକୁ ଭିଡ଼ି କରି ରଖିଲେ, ଅର୍ଥାତ୍ ପୂର୍ଣ୍ଣ ସମର୍ପଣ କଲେ। ଆପଣ ଏଇ ନନ୍ଦିନୀ ଗାଈ ବଦଳରେ ମୋତେ ହିଁ ଭକ୍ଷଣ କରନ୍ତୁ। ରାଜା କେବଳ କହିନଥିଲେ, କାର୍ଯ୍ୟରେ ମଧ୍ୟ ସମ୍ପାଦନ କରିଥିଲେ। ତାପରେ ବ୍ରହ୍ମଦେବ, ଅନ୍ୟାନ୍ୟ ଦେବତାମାନେ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ। ବାଘ ନିଜର ସ୍ୱରୂପ ଦେଖାଇଥିଲେ, ମୁଁ ହେଲି ବ୍ରହ୍ମଦେବ, ତୁମକୁ ପରୀକ୍ଷା କରିବା ପାଇଁ ଆସିଥିଲି, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ବ୍ରହ୍ମଦେବ ଏଇସବୁ କଥା କହିଥିଲେ। ଜୟ ଜଗନ୍ନାଥ।